ତ ଦେଖ ଭାଇ ଓ ତାଙ୍କ ଭଉଣୀମାନେ, ବର୍ତ୍ତମାନ ମୁଁ ସେଇ ପିଲାକୁ ଖୋଜୁଛି ଯିଏ କହିଥିଲା ମୋତେ ହାଇ ସ୍ପିଡ଼ ଇଣ୍ଟରନେଟ୍ ଆଉ ଅନଲିମିଟେଡ଼ ଫୁଡ଼୍ ସହିତ ଗୋଟେ ରୁମ୍ରେ ବନ୍ଦ କରିଦିଅ, ମୋର ଆଉ କିଛି ଦରକାର ନାହିଁ।
ଆଉ ଏବେ ତ ସବୁ ମିଳିଗଲା, କେମିତି ଲାଗୁଛି ଏବେ? ତ ଚାଲନ୍ତୁ ଆଜି ଦେଖିବା କୁଆଡ଼େ କିଛି ନ ପାଇକି ପିଲାମାନେ ତାଙ୍କ ଟ୍ୟାଲେଣ୍ଟର 100% ସଦୁପଯୋଗ କେମିତି ସୋସିଆଲ ମିଡ଼ିଆ ୟୁଜ୍ କରିକି କରୁଛନ୍ତି।
ଆମର ଢୋ ଆମର।
ତ ଆମେ ଆମର ଫାଷ୍ଟ ଭିଡ଼ିଓ ଷ୍ଟାର୍ଟ କରିବା ଫେସବୁକ୍ ଉପରୁ। ତ ଏଠି ବେସିକାଲି ଦୁଇଟା କାଟାଗୋରୀର ପିଲା ତୁମକୁ ମିଳିବେ। ଫାଷ୍ଟ କାଟାଗୋରୀଟା ହେଉଛନ୍ତି ମିମର ଗ୍ରୁପ୍। ଲକଡାଉନ୍ ହେଲା ପରେ ଏମାନଙ୍କ ଗ୍ରୁପଟା ଟିକେ ବେଶୀ ସକ୍ରିୟ ହୋଇ ଉଠିଛନ୍ତି। ସକାଳୁ ସକାଳୁ ଉଠିକି ତମେ ଫୋନ୍ଟା ଧରିକି ଅତର୍ଚ୍ଛାରେ ଯାଇକି ଲାଟ୍ରିନ୍ ଉପରେ ବସିକି ନେଟ୍ଟା ଅନ୍ କରିଦେବ, ହେଲେ ତମ ଫୋନ୍ଟା ଆଗ ଫେସବୁକ୍ ନୋଟିଫିକେସନ୍ ଜାଗାରେ ଭର୍ତ୍ତି ହେଇଯିବ। ଆଉ ତମେ ଖୁସି ହେଇକି ଯାଇକି ନୋଟିଫିକେସନ୍ଟା ବକ୍ସଟା ଖୋଲିଦେଲା ବେଳକୁ ତମକୁ ଦେଖିବାକୁ ମିଳିବ କିଛି ଏମିତିଆ। ଆଉ ୟାକୁ ସବୁ ଦେଖିଲା ପରେ ତମେ ଯେଉଁ କାମ କରିବାକୁ ଆସିଥିବ ତାକୁ ଭୁଲିକି ଏଗୁଡ଼ା ସବୁ ପଢ଼ିକି ଲାଟ୍ରିନ୍ ବାହାରିଲା ବେଳକୁ ଘଣ୍ଟାଟେ। ହେଲେ ଯାହା କୁହ, ଏମାନଙ୍କ ପାଇଁ ମୋ ମନରେ ରେସପେକ୍ଟଟା ଟିକେ ଅଧିକା, କାରଣ ଯେତିକି ଜେନେରାଲ ନଲେଜ ବଢ଼େଇବାରେ ଏମାନେ ଆମର ହେଲ୍ପ କରୁଛନ୍ତି, ଆଉ କେହି ଏକା କରିନଥିବେ। ସପ୍ତାହେ କାଳ ଘରେ ଲକଡାଉନରେ ରହିକି ଫେସବୁକ୍ରେ ରିସର୍ଚ୍ଚ କଲା ପରେ ମୁଁ ଏତିକି ଜାଣିଲି ଯେ ମ୍ୟାରିଗୋଲ୍ଡ ବିସ୍କିଟ୍ରେ 22ଟା କଣା ରହୁଛି, ଷ୍ଟାପଲରର ଗୋଟେ ପିନ୍ ଷ୍ଟ୍ରିପ୍ରେ 51ଟା ପିନ୍ ରହୁଛି, ଫ୍ୟାନ୍ ସୁଇଚ୍ଟା ବନ୍ଦ କଲା ପରେ ସେଇଟା 1 ମିନିଟ୍ 43 ସେକେଣ୍ଡ ପରେ ବନ୍ଦ ହେଉଛି, 1 କିଲୋ ଚିନିରେ 1,32,000 ଚିନି ଦାନା ରହୁଛି, ଆଉ ଘର ମିକ୍ସଚର ଡବାରେ 128ଟା ବାଦାମ ରହିଛି। ହେଲେ ସେ ଯାହା ବି ହଉ, ଆମମାନଙ୍କର ଏଣ୍ଟରଟେନମେଣ୍ଟ କରୁଥିବାରୁ ତମ ମିମର ଗ୍ରୁପକୁ ମୋର ଦଣ୍ଡବତ ପ୍ରଣାମ। ତାପରେ ଆସିବେ ସେକେଣ୍ଡ କାଟାଗୋରୀର ପିଲା। ଏମାନଙ୍କର କିଛି କାମ ଦାମ ନଥିବ ବୋଲି ଏମାନେ ଫେସବୁକଟାକୁ ଧରିକି ପୁରା ଡେଟିଂ ସାଇଟ୍ ବନେଇ ଦେଇଥିବେ। କାଳେ ଟିଣ୍ଡର ଓ ଏଗୁଡ଼ାକୁ ୟୁଜ୍ କଲେ ପଇସା ଦେବାକୁ ପଡ଼ିବ ବୋଲି ଫେସବୁକଟାକୁ ଚାଟିଂ କରିକି ଗୋଟେ ଗୋଟେ ନୂଆ ମାଣ୍ଡୁ ପଟେଇଥିବେ। ଆଉ ନୂଆ ମାଣ୍ଡୁକୁ ଦେଖା କରିବାକୁ ମନଟା ଭାରି ଉଚ୍ଛନ୍ନ ହେଉଥିବ, ହେଲେ ବାହାରକୁ ଗଲେ ପୋଲିସ ଲାଠି ପଡ଼ିବ ବୋଲି ଭାରି କଷ୍ଟରେ ମନଟାକୁ ବୁଝେଇ ବାଜିକି ଘରେ ଥିବେ। ଆବେ ଟିକେ ତ ସରମ କର। ଯଦି ତମେ ମାନେ ଗୋଟେ ଗୋଟେ ମାଣ୍ଡୁ ଅନଲାଇନ୍ ଆଉ ଗୋଟେ ଗୋଟେ ମାଣ୍ଡୁ ଅଫଲାଇନ୍ ରଖିବ, ତାହେଲେ ମୋ ଭଳିଆ ପିଲା ସିଙ୍ଗିଲ୍ ମରିଯିବ। ଏ ଧର୍ମ ସହିବନି ତମମାନଙ୍କରେ, ଧର୍ମ ସହିବନି। ବର୍ତ୍ତମାନ ଆମେ ଆସିବା ହ୍ୱାଟ୍ସଆପ୍ ଉପରକୁ। ଦେଖ, ସବୁ ସୋସିଆଲ ମିଡ଼ିଆ ଅପେକ୍ଷା ୟାର ଚାହିଦା ଟିକେ ଅଧିକା। ଏଠି ବି ତମକୁ ଭାଇରସ୍ କାଟାଗୋରୀର ଲୋକ ସବୁ ମିଳିବେ। ବର୍ତ୍ତମାନ ତ ସବୁ ସ୍କୁଲ କଲେଜ ବନ୍ଦ ହେଇଯାଇଛି। ମାଷ୍ଟର ସିଆଡ଼େ କହୁଥିବ ପଛେ ତମେ ଅନଲାଇନରେ ପାଠ ପଢ଼, ତମର ଯେତିକି ନୋଟ୍ ଦରକାର ମୁଁ ତମକୁ ପଠେଇବି। ହେଲେ ପିଲାଙ୍କ କଥା ଦେଖ ଟିକେ, ପିଲାଙ୍କ ଷ୍ଟାଟସ୍ ସବୁ ଭର୍ତ୍ତି ହେଇଥିବ କିଛି ଏମିତି। ଆଉ ଷ୍ଟାଟସ୍ ଉପରକୁ ଆସନ୍ତି, ଆଉ ଟିକେ ଭିତରକୁ ଯିବା। ତମେ ଯଦି ଷ୍ଟାଟସ୍ ଦେଇଛ ସେ "Hi, I will post something about you in my status", ତମେ ପିଲାଙ୍କ ବିଷୟରେ କ'ଣ ଲେଖୁଛ ଜାଣିବା ପାଇଁ ତମକୁ ସବୁ ହାଏ ଆଉ ତାଙ୍କର ଫଟୋ ଗୋଟେ ଗୋଟେ ପଠେଇଦେବେ। ତମେ ହେଲେ ସାଧୁ ଦେଖେଇକି ତାଙ୍କ ଫଟୋଟାକୁ ତମ ଷ୍ଟାଟସରେ ଲଗେଇଦେବ, ହେଲେ ସେମାନେ ତମ ଫଟୋକୁ କେବେ ତାଙ୍କ ଷ୍ଟାଟସରେ ଲଗେଇବେନି। ତା ଭିତରୁ ଆଉ କେତେଟା ପିଲା ଏତେ ଚାଲାକି ଥିବେ, ତମ ମନ ରଖିବା ପାଇଁ ଷ୍ଟାଟସ୍ ପ୍ରାଇଭେସିକୁ ଓନ୍ଲି ତମକୁ କରିଦେଇକି ତମ ଫଟୋଟା ଷ୍ଟାଟସରେ ଦେଇଦେବେ। ତା ଭିତରୁ ଆଉ କେତେଟା ପିଲା ଥିବେ ଯେଉଁମାନେ କି ନା ନିଜ ଫଟୋ ଦେବେ, ହେଲେ ଅନ୍ୟମାନଙ୍କ ଫଟୋ ଦେଖିକି ତମକୁ ଓଲଟା ସିଧା ବୟ ଶୁଣେଇବେ। ସେମାନଙ୍କୁ ମୋର ଗୋଟେ କୋଶ୍ଚିନ୍। ତାପରେ ଆସିବ କ୍ୱାରେଣ୍ଟାଇନ୍ ଗେମ୍ସ। କ୍ୱାରେଣ୍ଟାଇନ୍ ଗେମ୍ ନାଁରେ ତମକୁ ଏମିତି ଗୋଟେ କୋଶ୍ଚିନ୍ ପଚାରିବେ, ଯାହାର ଆନ୍ସର ତମେ ଯେତେ ଠିକ୍ ଦିଅ ପଛେ, ତାର ଆନ୍ସର କିନ୍ତୁ ଚେଞ୍ଜ ହେଉଥିବ। ମା ରାଣ, ଯଦି ସେ କୋଶ୍ଚିନ୍ ଆଉ ତା ଆନ୍ସର ବାହାର କଲା ବାଲା ଦିନେ ଦେଖା ହୁଏ, ତାକୁ ବହେ ସେକିବି। ଆଉ ଇନଷ୍ଟାଗ୍ରାମ ବିଷୟରେ ମୋର ବିଶେଷ କିଛି କହିବାର ନାହିଁ, କାରଣ ଯେହେତୁ ବର୍ତ୍ତମାନ ବିୟୁଟି ପାର୍ଲର ସବୁ ବନ୍ଦ ଅଛି, ତେଣୁ ଝିଅ ପିଲାମାନେ ଇନଷ୍ଟାଗ୍ରାମରେ ଫଟୋ ଛାଡ଼ିବା ବନ୍ଦ କରିଦେଇଛନ୍ତି। ତେଣୁ ବିଶେଷ କରି ସେଇଟା ୟୁଜଲେସ୍ ହେଇଯାଇଛି। ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟା ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓରେ ଲାଇକ୍ କରିଦିଅନ୍ତୁ ଆଉ ମାନଙ୍କ ସାଙ୍ଗରେ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ହେଇଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।